ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। ସମ୍ପର୍କୀୟଙ୍କ ମୃତ୍ୟୁ ଖବର ପାଇ ଯାଉଥିବା ବେଳେ ଅଘଟଣ। ଟ୍ରକ୍ ଚକା ତଳେ ଗଲା ଶ୍ୱଶୁର ଜ୍ୱାଇଁଙ୍କ ଜୀବନ। ଦୁର୍ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ସଦର ମହକୁମା ସ୍ଥିତ ଡିଏନ୍କେ ନିକଟରେ। ମା ସୁନାଦେଇଙ୍କ ଦର୍ଶନ ସାରି ଫେରୁଥିବା ବାଟରେ ଛକି ବସିଥିଲା କଲରାପତରିଆ। ଭୟରେ ସ୍ଥାନୀୟ ଲୋକେ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଗଡ଼ଗଡ଼ା ଘାଟିରେ ଏକ କଲରାପତରିଆ ବାଘ ବୁଲୁଥିବା ବେଳେ କିଛି ଯୁବକ ମୋବାଇଲ କ୍ୟାମେରାରେ ବାଘ ବୁଲୁଥିବା ଦୃଶ୍ୟକୁ କଏଦ କରିଛନ୍ତି। ରାଉରକେଲାରେ ବ୍ୟାପିଲା ଝାଡ଼ାବାନ୍ତି, ଚିକିତ୍ସାଧୀନ ଅବସ୍ଥାରେ 4 ମୃତ। ନକଲି ସୁନା ଶଙ୍ଖ ନାଁରେ ମହାଠକେଇ, ଲୁଟିନେଲେ 3 ଲକ୍ଷ ଟଙ୍କା। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପୁଣି ନକଲି ଶଙ୍ଖ ବିକ୍ରି ଅଭିଯୋଗ। ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ରାୟଗଡ଼ାରେ ଦିନ ଦ୍ୱିପହରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ମାମଲା, 3 ଅଭିଯୁକ୍ତ ଗିରଫ। 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜାନୁଆରୀ ମାସରୁ ନୂଆ ଗାଡ଼ିରେ ଲାଗିବ ଏହି ଭିଏଲ୍ଟିଡି ବା ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍, ବାଧ୍ୟତାମୂଳକ କଲେ ସରକାର। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ, 1 ଡିଗ୍ରୀକୁ ଖସିଲା ପାରଦ। ପିକନିକ୍ ଋତୁରେ ଶିମିଳିପାଳ ବନ୍ଦ, 5 ଦଫା ଦାବି ନେଇ ଜିଦ୍ରେ ଅଟଳ ଆନ୍ଦୋଳନକାରୀ। ଶକ୍ତି ମଲ୍ଟି ଏୟାର ଆଣ୍ଡ ଲିମିଟେଡ୍ରେ IT ଚଢ଼ାଉ, ବୌଦ୍ଧ ଡିଷ୍ଟିଲେରୀ ସହ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।